ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯିବ।
Punjab Sindh Gujarat.
ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ହେଇଥିଲା 73rd ଆଉ 74th ଆମେଣ୍ଡମେଣ୍ଟରେ, ସେଇ ହିସାବରେ ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କୁ ବହୁତ କ୍ଷମତା ଦିଆଗଲା। ଆଉ ସେମାନେ କେମିତି ନିଜର ଗଭର୍ଣ୍ଣାନ୍ସ ନିଜେ କରିବେ, ନିଜର ଟ୍ୟାକ୍ସ କଲେକ୍ସନ୍ ନିଜେ କରିବେ, ନିଜର ଇନକମ୍ ଜେନେରେଟ୍ କରିବେ ଆଉ ଲୋକମାନଙ୍କୁ ସର୍ଭିସେସ୍ ଦେବେ, particularly road, drainage, drinking water ଆଉ ଡେ ଟୁ ଡେ ୱେଲଫେୟାର। ଏଇଟା ଆମର ମୁଖ୍ୟତଃ ମ୍ୟୁନିସିପାଲିଟିର କାମ। ଟେଷ୍ଟିଂଠୁ ଆରମ୍ଭ କରିକି ଆଇସୋଲେସନ୍, ସାନିଟେସନ୍, ତାପରେ ଡିଏମ୍ସି ମ୍ୟାନେଜମେଣ୍ଟ, ଏଭ୍ରିଥିଙ୍ଗ ଆମର ମ୍ୟୁନିସିପାଲିଟି ପାଇଭଟାଲ ରୋଲ୍ ପ୍ଲେ କରିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ସେଇଭଳିଆ ଜାଗ୍ରତ ରହିକି ଲୋକମାନଙ୍କ ପାଇଁ କାମ କରିବା।
ବନ୍ଧୁଗଣ, ଏହି ଦିବସ ସାରା ଭାରତ ବର୍ଷରେ ପ୍ରତିବର୍ଷ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଏ କୋଭିଡ-19ର ପ୍ରକୋପ, ସେଇଥିପାଇଁ ସରକାରଙ୍କ ନିର୍ଦ୍ଦେଶରେ ଆମେମାନେ କିପରି ଏହାକୁ କାଟଛାଟ କରିବା, ମହା ଆଡ଼ମ୍ବରରେ କରିବା ନାହିଁ, ଏହି ଉପଲକ୍ଷେ ସାଧାରଣ ଭାବରେ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସକୁ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା। କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଆମର ଭାରତ ବର୍ଷ ଆଜି ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ଭାବେ ସାରା ବିଶ୍ୱରେ ବିଦିତ। କିନ୍ତୁ ଭାରତ ବର୍ଷ ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏହି ଲୋକାଲ ପ୍ରୋବ୍ଲେମ ବୁଝିବା ପାଇଁ କଷ୍ଟକର ହୁଏ। ତେଣୁ ସ୍ୱୟଂଶାସନ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ମଧ୍ୟ 1882 ମସିହାରେ ଲର୍ଡ ରିପନ, ଯିଏକି ହେଉଛନ୍ତି ଆପଣଙ୍କର ଏହି ସ୍ୱୟଂ ଶାସନର ଜନ୍ମଦାତା, ଭାରତର ସ୍ୱାଧୀନତା ବର୍ଷ ପୂର୍ବରୁ ସେ ଭାରତମାନଙ୍କୁ ସ୍ୱାଧୀନତା କଣ ଚଖାଇଥିଲେ।
ପରିବାର ତରଫରୁ ତାଙ୍କୁ ସମ୍ମାନିତ କରୁଛୁ। ଜୋରଦାର କରତାଳି ଦିଅନ୍ତୁ। ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉ। ମହାଶୟ ଅଛନ୍ତି ମୁଦୁଲି, ତାଙ୍କୁ ମଧ୍ୟ ଆମେ ତୋ ଯୋଗୁଁ ଆଜି ପାରଳାଖେମୁଣ୍ଡି ଆଜି ଏଇ ସ୍ଥିତିରେ ଅଛି। ତେଣୁ ଆମେ ଚନ୍ଦ୍ର ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ମହାଶୟ କାର୍ଯ୍ୟ କରିଅଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ନେଇ, ସେଥିପାଇଁ ଆମେ ଗର୍ବିତ। ତାଙ୍କ ହେତୁ ଆମେ ସମସ୍ତ କାର୍ଯ୍ୟ କରିପାରିଅଛୁ। ନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ଭାବରେ ଆମମାନଙ୍କର ପ୍ରଶାସକଙ୍କ ଦ୍ୱାରା ସମ୍ମାନିତ। ଜୋରଦାର କରତାଳି ଦେବା। ଏସ୍ କୋଟେଶ୍ୱର ରାଓ, ଫାର୍ମାସି ଭାଇ ଦିନେଶ ପରିଆରୀ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଦିନେଶ ପରିଆରୀ, ଜୋରଦାର କରତାଳି ଦିଅନ୍ତୁ। ସେ କରୋନାରେ ସୁସ୍ଥ ହୋଇ ଆପଣମାନଙ୍କ ସେବାରେ। ମାନଙ୍କର ଭାଇ ପ୍ରଦୀପ ପ୍ରଧାନ ମାନଙ୍କ ସେବାରେ ଲାଗି ରହିଅଛନ୍ତି। ଏଣୁ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ଯୋଗଦାନ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛନ୍ତି। ତାପରେ ପରେ ଆମମାନଙ୍କର ଇଞ୍ଜିନିୟର ଦିନ ନାହିଁ ରାତି ନାହିଁ ସବୁ ଏକାପରି କରି ସମସ୍ତ କାର୍ଯ୍ୟ କରିଥିବା ହେତୁ ରକ୍ତଦାନ କରିବାରେ ସେ ଗଜପତିରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। 5000 ଲୋକ ପ୍ରେରଣା ପାଇ ଆଜି ରକ୍ତଦାନ କରୁଅଛନ୍ତି। ତେଣୁ ତାଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ। ତାପରେ ପରେ କରୁଣାକର ବେହେରା ଅଛନ୍ତି ଆମମାନଙ୍କର ରଶ୍ମିତା ନାୟକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର, ତାଙ୍କର ଅକ୍ଳାନ୍ତ ସାଥୀ କରି କରୁଣାର ସମସ୍ତ କାର୍ଯ୍ୟ ନିଭାଉଥିବା ହେତୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଅଛୁ। ଅର୍ଗାନାଇଜ କରି ସୁନ୍ଦର ଭାବରେ କାର୍ଯ୍ୟ କରିଥିବା ହେତୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଅଛନ୍ତି, ଦୟାକରି କରତାଳି ଦିଅନ୍ତୁ। ସେ ଯୋଉ ରାତିରେ ଯାଉଥିଲେ ଆପଣମାନେ ଦେଖିନାହାନ୍ତି, ତେଣୁ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ରେଣୁକା ଆଶା ଦିଦି ତରଫରୁ ଆମେ ଧନ୍ୟବାଦ ଜଣାଉଅଛୁ। ସେହି ପ୍ରକାର ସେମାନେ ଯୋଉ ପରିଶ୍ରମ, ତାପରେ ପରେ ଆମମାନଙ୍କ ରାଜ୍ୟରେ କରୋନା କାର୍ଯ୍ୟରେ ସମସ୍ତ କାର୍ଯ୍ୟ କରିଅଛନ୍ତି, ତାଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରୁଅଛୁ। ଦିନ ରାତି ରହି ଆପଣମାନଙ୍କର ସମସ୍ୟା ବୁଝୁଅଛନ୍ତି, ସେହି ସାହାଯ୍ୟ ସହଯୋଗ କରିଥିବା। ତାପରେ ପରେ ରେଭିନ୍ୟୁ ଆସିଷ୍ଟାଣ୍ଟ ତ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ମାତ୍ର 2 ମିନିଟ ଆପଣ।
On behalf of Paralakhemundi Municipality, I am hard working. Our collector ଅଙ୍ଗନବାଡି ୱାର୍କର, ଯେଉଁମାନେ କି ଦିନ ରାତି ଅହରହ ପରିଶ୍ରମ କରିଛନ୍ତି।
ଶେଖରାಂ ବଦ୍ୟତ୍ରିଶନ ଭିନ୍ନାଂ ମହିଷାଂ ସିଂହବାହିନୀಂ ଭକ୍ତା କଣ୍ଠାं ମଣିବାଟିକେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ। ଦ୍ୱିତୀୟଃ ପିତାଜନିତୋ ସଧୀନାଂ। ହଁ, ବିଶ୍ୱକର୍ମା ଏକସୁରା।